ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଆଜି ହେଉଛି ଗାଇଜ୍ ରଥଯାତ୍ରା। ସୋ ତା ସହିତ ଗାଇଜ୍ ଆଜି ରହୁଛି ଗାଇଜ୍ ଆମର ସେନ୍ସେକ୍ସରେ ଏକ୍ସପାୟରି। ତ ଚାଲନ୍ତୁ ଦେଖିବା କ'ଣ କିଛି ଆମ ଟ୍ରେଡିଂ ସେସନ୍ ଆଜି ରହୁଛି ଗାଇଜ୍। ସୋ ବର୍ତ୍ତମାନ ସମୟ ହେଇଛି ଗାଇଜ୍ 9ଟା ବାଜି 45 ମିନିଟ୍। ସୋ ବର୍ତ୍ତମାନ ଯଦି ଦେଖିବା ଗାଇଜ୍, ଭଲ ଗୋଟେ ମୋମେଣ୍ଟମ୍ ହେଇଥିଲା ଗାଇଜ୍ ଅଫସାଇଡ଼୍ ପାଇଁ, ବଟ୍ ତାକୁ ଆମେ ମିସ୍ କରିଦେଇଛନ୍ତି। ସୋ ଯେଉଁ ହିସାବରେ ଗାଇଜ୍ ମାନେ ମୋମେଣ୍ଟମ୍ ଷ୍ଟାର୍ଟ ହେଇଛି ଆଜି, ମୋତେ କାହିଁ ଲାଗୁଛି କାଇଣ୍ଡ ଅଫ୍ ସାଇଡ଼୍ ୱେଜ୍ ରହିପାରେ, କିମ୍ବା ଗାଇଜ୍ କେଉଁ ଜାଗାରେ ଯଦି ମାନେ ମୋମେଣ୍ଟମ୍ ଭଲ ଆସିଲା ଗାଇଜ୍, କନସଲିଡେଟ୍ କରିକି ଅଫସାଇଡ଼୍କୁ ମୋମେଣ୍ଟମ୍ ହେଲା, ଦେନ୍ ଇଏ 77,600 ପାଖାପାଖି ଇଏ ଯିବାର ଚାନ୍ସେସ୍ ରହୁଛି ଗାଇଜ୍। ସୋ ସେ କେତେବେଳେ ଯିବ ତାର ତ କିଛି ଗ୍ୟାରେଣ୍ଟି ନୁହଁ, ବଟ୍ ଷ୍ଟିଲ୍ ବର୍ତ୍ତମାନ ଆମେ ଦେଖିବା, ଯେହେତୁ ଆଜି ଫ୍ରାଇଡେ ଅଛି, ତେଣୁ ଆଜି ବଡ଼ ରିସ୍କ ଆମେ ନେବାନି। ସୋ ଛୋଟ ରିସ୍କ ରିୱାର୍ଡ଼ ସହିତ ଆଜି ଆମେ କାମ କରିବା। ସୋ ରିୱାର୍ଡ଼ ତ ଗାଇଜ୍ ଠିକ୍ଠାକ୍ ଯଦି ମିଳିଲା ଭଲ କଥା, ବଟ୍ ରିସ୍କ ଆଜି ଆମେ ଛୋଟ ରଖିବା ଗାଇଜ୍। ସୋ ଚାଲନ୍ତୁ ଦେଖିବା କ'ଣ କିଛି ଆମର ଆଜି ପ୍ରଫିଟ୍ କିମ୍ବା ଲସ୍ ଆମକୁ ଦେଖିବା ପାଇଁ ମିଳୁଛି ଗାଇଜ୍। ସୋ ବର୍ତ୍ତମାନ ଯଦି ଦେଖିବା ଆମେ ଗାଇଜ୍, ଏଠି ଆମେ ପ୍ଲାନ୍ କରିଛନ୍ତି ଗାଇଜ୍ ସେନ୍ସେକ୍ସର 77,400ର କଲ୍ ଅପସନ୍ରେ ଗାଇଜ୍ ବାଇ କରିବା। ସୋ ବର୍ତ୍ତମାନ ଗାଇଜ୍ ସେ ଯେଉଁ ବଡ଼ କ୍ୟାଣ୍ଡେଲ୍ ଗୋଟେ ଫର୍ମ ହେଇଥିଲା, ତାପରେ ଇଏ ରିଟେଷ୍ଟ କରିକି ଏଗେନ୍ ଇଏ ଉପରକୁ ଯିବା ପାଇଁ ଟ୍ରାଏ କରିପାରେ। ସୋ ଗାଇଜ୍ ଆମେ ଏଠି ଗୋଟେ କାମ କରିବା, 77,400ର କଲ୍ ଅପସନ୍କୁ ଗାଇଜ୍ ଏଠି ବାଇ କରିବା ଗାଇଜ୍। ବାକି ଆପଣମାନଙ୍କର କ'ଣ ସବୁ ଟ୍ରେଡିଂ ସେସନ୍ ଆଜି ରହିଛି, ମୋତେ ତଳେ କମେଣ୍ଟ କରିକି ଜଣାଇବେ। ତା ସହିତ ଗାଇଜ୍ ରଥଯାତ୍ରାରେ କ'ଣ ସବୁ କ'ଣ କିଛି କଲେ, କେମିତି କ'ଣ ଏନ୍ଜୟ କଲେ, ତା ବି ତଳେ ମୋତେ କମେଣ୍ଟ କରିକି ଜଣାଇବେ ଗାଇଜ୍। ସୋ ଚାଲନ୍ତୁ, ଟ୍ରେଡ୍କୁ ଆମେ ପଞ୍ଚ କରିଦେଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ଗାଇଜ୍, 100-150 ଟଙ୍କାର ଏଠି ଆମ ଲସ୍ ଚାଲିଛି। ସୋ ବଡ଼ ରିସ୍କ ଆଜି ଆମେ କିଛି ନେବାନି। ଫ୍ରାଇଡେ ଦିନ ଯଦି ଗୋଟେ ବଡ଼ ମାନେ ଏସ୍ଏଲ୍ ବାଜିଗଲା, କାରଣ ସେନ୍ସେକ୍ସ ଏକ୍ସପାୟରି ଅଛି, ବଡ଼ ବଡ଼ ମୋମେଣ୍ଟମ୍ ହେଇପାରେ, ସୋ ଅଧିକା ରିସ୍କ ହେଇଯିବ। ବାକି ଗାଇଜ୍ ଆମେ ଯଦି ଏସ୍ଏଲ୍କୁ ଯଦି ଆମେ ଦେଖିବା ଗାଇଜ୍, 77,300, 330 ପାଖାପାଖି ଗାଇଜ୍ ଆମର ଇଣ୍ଡେକ୍ସ ଚାର୍ଟରେ ଗାଇଜ୍ ଆମର ଏସ୍ଏଲ୍ ରହୁଛି। ବାକି ଯଦି ଦେଖିବା ସେଇ ହିସାବରେ ଯଦି ଟିକେ ମାନେ ବି ହେଇପାରେ ଗାଇଜ୍, ଯେହେତୁ ପ୍ରିମିୟମରେ ଆଜି ଏକ୍ସପାୟରି ଅଛି। ସୋ ଚାଲନ୍ତୁ, ବର୍ତ୍ତମାନ ଟିକେ ହାଲକା ସେ ପ୍ରଫିଟ୍ ଆସିବା ପାଇଁ ଷ୍ଟାର୍ଟ ହେଇଛି। ତ 100, 120 ପାଖାପାଖିର ପ୍ରଫିଟ୍ ଶୋ ହେଉଛି। ଦେଖିବା, ଯଦି ଗୋଟେ ଭଲ ସ୍ପାଇକ୍ ମିଳିଲା ଆମେ ବୁକ୍ କରିବା। ଅଦରୱାଇଜ୍ ଯଦି ଭଲ ସ୍ପାଇକ୍ ନ ଆସିଲା, ଦେନ୍ ଆମେ ଗାଇଜ୍ ଆଜି ଛୋଟ ଲସ୍ ନେଇକି ଗାଇଜ୍ ମାର୍କେଟରୁ ବାହାରି ଯିବା guys. So 140, 80 guys, ସେଇ ପାଖାପାଖି ହିଁ ଗାଇଜ୍ ଇଏ କଣ୍ଟିନ୍ୟୁଅସ୍ ଚାଲିଛି। ମାର୍କେଟର ଓଭରଅଲ୍ ଟ୍ରେଣ୍ଡ ଯଦି ଦେଖିବା ଆମେ, ଡାଟା ହାଲକା ପଜିଟିଭ୍ ଅଛି। ବାକି ଗାଇଜ୍ ମାନେ ବର୍ତ୍ତମାନ ତ ବହୁତ କମ୍ପ୍ଲିକେସନ୍ ଚାଲିଛି ଗାଇଜ୍ ମାର୍କେଟରେ, ମାନେ କୋଉ ଦିନ କ'ଣ ଟ୍ରମ୍ପ ଟ୍ୱିଟ୍ କରିଦେଉଛି, ମାନେ ଷ୍ଟ୍ରେଟ୍ ଅଫ୍ ହରମସ୍ ବନ୍ଦ ହେଉଛି, କ'ଣ ସବୁ ଚାଲିଛି, ତାର ଇମ୍ପାକ୍ଟ ନେଇକି ବାକି ୱାର୍ଲଡ ମାର୍କେଟରେ ଯେତିକି ଆକ୍ଚୁଆଲି ତାର ଇମ୍ପାକ୍ଟ ପଡ଼ୁନି, ଆକ୍ଚୁଆଲି ଇଣ୍ଡିଆ ମାର୍କେଟରେ କିଛି ବି କୁଆଡ଼ୁ କ'ଣ ଗୋଟେ ନ୍ୟୁଜ୍ ପଳେଇ ଆସିଲା, ତାର ଇମ୍ପାକ୍ଟ ବହୁତ ଏକ୍ସଟ୍ରିମ୍ ଲେଭେଲ୍ ପଡ଼ୁଛି। ସୋ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଯଦି ଦେଖିବା 300 ପ୍ଲସ୍ ସେଠି ଶୋ କଲାଣି। ଆଉ ଯଦି ଗାଇଜ୍ 600 ଉପରେ ଯଦି ହୋଲ୍ଡ କଲେ, ଦେନ୍ ଆମେ ପ୍ରଫିଟ୍ ବୁକ୍ କରିବା, ଅଦରୱାଇଜ୍ ଗାଇଜ୍ ଆମେ ପ୍ରଫିଟ୍ ବୁକ୍ କରିବା ନାହିଁ। ସୋ ପ୍ଲାନ୍ ତ ସେଇଆ। ବାକି ଲେଟ୍ ସି, 400 ସେନ୍ସେକ୍ସ ଏକ୍ସପାୟାରରେ କିଛି କିଛି ଟାଇମ୍ରେ ବହୁତ ବଢ଼ିଆ ସ୍ପାଇକ୍ ଆସେ guys. So let see spike ଆଜି ଆସୁଛି କି ନାହିଁ, ମେ ବି ଆସିପାରେ। ବଟ୍ ମାନେ ମୁଁ ଏମିତି ବି ୟୁଜୁଆଲି ଗାଇଜ୍ 10ଟା ପରେ ଗାଇଜ୍ ଆକ୍ଚୁଆଲି ଟ୍ରେଡ୍ କରେନି। ସୋ ଦେଖିବା ଗାଇଜ୍, 10ଟା, 10ଟା 5 ପାଖାପାଖି ଯଦି କିଛି ମୋମେଣ୍ଟମ୍ ହେଲା ଭଲ କଥା, ଅଦରୱାଇଜ୍ ଗାଇଜ୍ ବାକି ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି ଗାଇଜ୍, ଯଦି ଆପଣ ରଥଯାତ୍ରା ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ହିନ୍ଦୀ ଚ୍ୟାନେଲ୍ ଅପଲୋଡ଼ କରିଦେଇଛି। ସୋ ତାର ଗାଇଜ୍ ମୁଁ ଲିଙ୍କ୍ ତଳେ ଦେଇଦେବି, ଯଦି କାହାକୁ ମାନେ ଇଣ୍ଟରେଷ୍ଟ ଅଛି, ଦେନ୍ ଆପଣ ଦେଖିପାରିବେ ଯାଇକି ମୋ ହିନ୍ଦୀ ଚ୍ୟାନେଲରେ। ସୋ ତା ସହିତ ଗାଇଜ୍ ହିନ୍ଦୀ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବା କଥା, ଯାଇକି ଆପଣ କରିପାରନ୍ତି guys. So is completely up to you. ଆପଣ ଯଦି ଇଚ୍ଛା ହେଲା କରିବେ, ନହେଲେ ମାନେ ସେମିତି କିଛି ଗାଇଜ୍ ଫୋର୍ସ ନୁହଁ। ସୋ ଚାଲନ୍ତୁ, 400 ପାଖାପାଖି ପଳେଇ ଆସିଲାଣି। So let see. So guys, 400, 500 ପାଖାପାଖି ଆସିଲା ପରେ ଗାଇଜ୍ ମାର୍କେଟ ରିଭର୍ସାଲ୍ ପଳେଇ ଆସିଛି। ତ ଯେହେତୁ ଗାଇଜ୍ ଆଜି ଫ୍ରାଇଡେ, ତେଣୁ ଆଜି ଆମେ ଗାଇଜ୍ ବଡ଼ ଲସ୍ ଆମେ ନେବାନି। ତ ଏଇଠୁ ଗାଇଜ୍ ଆମର କାମ କରିବା, ଟ୍ରେଡ୍କୁ ଆମେ କ୍ଲୋଜ୍ କରିଦେବା guys. So 250, usually guys 600 ପାଖାପାଖି ଆମ ଏସ୍ଏଲ୍ ଥାଏ, ବଟ୍ ଯେହେତୁ ଆଜି ଫ୍ରାଇଡେ ଆଉ ଗୋଟେ ଡିସେଣ୍ଟ ପ୍ରଫିଟ୍ ଆସିଲା ପରେ, ଯେହେତୁ ଗୋଟେ ମାନେ ଇଏ ରିଭର୍ସ କଲା, ସେଥିପାଇଁ ଗାଇଜ୍ ଆମେ ପ୍ରଫିଟ୍କୁ ଏଠି ବୁକ୍, I mean ସରି, ଯେଉଁ ଲସ୍କୁ ବୁକ୍ କରିଦେଇଛନ୍ତି, ଯେଉଁଠି ଗାଇଜ୍ ଆମର 256ର ଆମ ଲସ୍ ଲାଗିଛି ଗାଇଜ୍। ୟା ପରେ ଆମ କିଛି ଟ୍ରେଡ୍ ନେବାର ନାହିଁ। ବାକି ଯଦି ଆମେ ଦେଖିବା ଏଇଠି ଏଇ ଟ୍ରେଡ୍ରେ ପାଖାପାଖି ଆମର 12 ପଏଣ୍ଟ, 13 ପଏଣ୍ଟ ପାଖାପାଖି ଆମ ଏସ୍ଏଲ୍ ବାଜିଛି। ସୋ ୟା ପରେ କୌଣସି ଟ୍ରେଡ୍ ଆମର ନେବାର ନାହିଁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, have a good bye, hope have an amazing day. Bye.